ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ପ୍ରତି 2 ବର୍ଷରେ ଥରେ ପାରମ୍ପରିକ ରୀତିନୀତି ଅନୁଯାୟୀ ବ୍ରହ୍ମପୁରରେ ଅନୁଷ୍ଠିତ ହୁଏ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ଚଳିତ ବର୍ଷ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହେବ। ଏନେଇ ଆଜି ବ୍ରହ୍ମପୁର ମହାନଗର ନିଗମ ସଭାକକ୍ଷରେ ମହାନଗର କର୍ତ୍ତୃପକ୍ଷ ଓ ଯାତ୍ରା ଆୟୋଜକଙ୍କ ମଧ୍ୟରେ ଏକ ପ୍ରସ୍ତୁତି ବୈଠକରେ ଅନୁଷ୍ଠିତ ହୋଇଥିଲା। ତେବେ ଠାକୁରାଣୀ ଯାତ୍ରା 21 ଦିନ ବଦଳରେ ଅବଧି ସଂକ୍ଷିପ୍ତ କରିବାକୁ ବିଏମ୍ସି କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ମହାନଗର ନିଗମ କମିଶନରଙ୍କ ଗ୍ରୀନ୍ ସିଗ୍ନାଲ ଦେଇଥିବା ବେଳେ ଯାତ୍ରା ନେଇ ପୁଣି ବୈଠକ ହେବା ପରେ ଚୂଡ଼ାନ୍ତ ପଦକ୍ଷେପ ନିଆଯିବ ବୋଲି ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଯାତ୍ରା ମଧ୍ୟ କରିବାର ଅଛି। ତ କେମିତି ଆପଣ କମିଟି ମେମ୍ବର ପ୍ରପୋଜ କେମିତି କରୁଛନ୍ତି କି କେମିତି କରିଲେ ଆମର ଲୋକଙ୍କର ଗହଳି ହେବ ନାହିଁ, ସ୍ମୁଥ ହେବ, କୋଭିଡ ଗାଇଡଲାଇନ୍ସ ଫଲୋ କରିକି ହେବ, ସେଟା ଆପଣ କୁହନ୍ତୁ। ତାପରେ ଆମେ କୋଉ ଜିନିଷଟା କରିବା, କୋଉଟା ଇଏ ନ କରିବା, ମିଶି ଇଏ କରିବା, ଏଟା ଆମେ ଚର୍ଚ୍ଚା କରିବା।
ମେନ୍ ହେଉଛି ଆମର ଠାକୁରାଣୀ ଯାତ୍ରା ସେମିତି ଚାରି ଚାରି ପାଖାପାଖି ଲୋକ ସବୁ ମାଆଙ୍କୁ ସହଯୋଗ କରୁଛନ୍ତି। ତାପରେ ଯାତ୍ରା ଟାଇମରେ ଆମର ଭାଲେଣ୍ଟାଇନ୍ସ ଏସବୁ ଆସୁଛନ୍ତି, ତାଙ୍କେ ସେବା କରୁଛନ୍ତି। ଏଇଟା ଗୋଟେ କଣ ବୋଲେ ସାର୍, ଏଇଟା ଯୋଉ ଗୋଟେ ପରମ୍ପରା ଅଛି ଯେ ଝିଅକୁ ଆମେ ଶାଶୁ ଘରଠୁ ମା ଘରକୁ ନେଇ ଆସୁ ସାର୍। ତାପରେ ଏଇଠି କେତେବେଳେ ମା ଆମର ମା ଘରକୁ ଆସିବେ, ଝିଅ ଯେତେବେଳେ ଆସିବେ ଇଏକୁ ଆମର ବ୍ରହ୍ମପୁର ସହରର ଯୋଉ ଓଲ୍ଡ ବ୍ରହ୍ମପୁର ସିଟିର ଯେତିକି ନୀତି ନିୟମ ଅନୁସାରେ ଯୋଉ ଯୋଉ ସାହି ଅଛି, ସେ ସାହି ସବୁ ବୁଲିବେ। ଏଇଟା ହଉଛି
ଘଟ ପରିକ୍ରମା ସାର୍, ଏଭ୍ରିଡେ ସବୁ ସାହି ଟ୍ରାଡିସନାଲ ହିସାବରେ ଯାଇକିରି ସେଇଠି ସେ ସାହିରେ ବୁଲାବୁଲି କରି ଆଉ ଥରେ ମନ୍ଦିରକୁ ପଳେଇ ଆସିବେ।
Everyday
ଯୋଉ ଆମର
ମଧ୍ୟ ସେମିତି ଝିଅ ଆସିଛି ବୋଲିକି ସବୁ ମାଙ୍କୁ ଶାଢୀ ଦିଅନ୍ତି। ହଁ ସାର୍, ମାନେ ତାପରେ ଆଉ ଗୋଟେ
କିଛିଟା ଜିନିଷ ଆମକୁ ଏ ତ ଆମର ପରମ୍ପରା ହେଲା, କିଛିଟା ଜିନିଷ କୋଭିଡ କୁ କନସିଡର କରିକି ଆମକୁ ପ୍ରପୋଜ କରୁଛନ୍ତି ଟିକେ ଆପଣ।
ଆମେ ପୁରା ଆଡମିନିଷ୍ଟ୍ରେସନକୁ ପୁରା ଯେମିତି ଆମର ଇଏ ଅଛି, ମାନେ କୋଭିଡ ଗାଇଡଲାଇନ୍ସ ଅଛି, ସେଇଟାକୁ ଆଡମିନିଷ୍ଟ୍ରେସନ ଯୋଉ ପ୍ରକାର କହିଛନ୍ତି ସେଇ ପ୍ରକାର ଫଲୋ ହେବ। ତାପରେ ସାର୍, ଆମର ଯୋଉ ଭଲେଣ୍ଟିୟର ସବୁ ଅଛନ୍ତି ତାକେ
ଗହଳି ହବ ସାର୍, ଏଇଟାକୁ ଟିକେ ଏକ୍ସଟ୍ରା ଗାଇଡଲାଇନ୍ସ ନେବାକୁ ପଡ଼ିବ।
ଗହଳି ଆମକୁ ଦେଖିବାର ଅଛି କି ଗହଳି କେମିତି ନ ହଉ।
ଯୋଉଟା ଯୋଉ ସାହି ସାହି ଯିବେ ଭକ୍ତମାନେ, ଯାଇକରି ଗୋଡ଼ ଛୁଇଁବା, ତାଙ୍କ ଉପରେ ପୂଜା ସେଇଟାକୁ
ସେଇଟା ବନ୍ଦ କରିଦେବା ସାର୍।
ସେଟା ବନ୍ଦ କରିବେନି ସାର୍, ମାନେ ତାକୁ ଟିକେ କଣ୍ଟ୍ରୋଲ କରିବା।
ନାଇଁ, ସେଟା ଅଲରେଡି ଆମେ କିଛି ପଏଣ୍ଟ ଡିସ୍କସ୍ କରିଛି, ମୁଁ ଡିସ୍କସ୍ କରିଛି, ସେଟା ପାଇଁ ମୁଁ ଆପଣଙ୍କର ଆଗ ଶୁଣିବା ପାଇଁ
ସେଇଟା ସେମିତି କରିଲେ ସେଇଟା ଦେଖିବେ, ସେଇଟା ଭାବିବେ।
ଇଏ କରିବେ ଆଉ ସେ
ନାଇଁ, ସେଟା ପ୍ରାକ୍ଟିକାଲି ପସିବଲ ନାହିଁ। ସାହିରେ ଗଲେ ଲୋକ ଆମେ ଯଦି ଯାତ୍ରା
ସେଇଟା ଆମେ କହିଛୁ ସାର୍। ତାପରେ ଆମର ପୋଲିସ ଫୋର୍ସ ଅଛି ସାର୍, ପୁରା ପୁରା ଯାତ୍ରାରେ ପୋଲିସ ଆମେ ସହଯୋଗ କରୁଛୁ ସାର୍।
ଠିକ ଅଛି, ଆମେ ଆପଣ ଆଉ କଣ ଚିନ୍ତା କରିଛନ୍ତି କି ଟିକେ?
ଆଉ ଗୋଟେ ସାର୍ ଏବେ
ପ୍ରସ୍ତୁତି ବୈଠକ ଥିଲା ଠାକୁରାଣୀ ଯାତ୍ରାକୁ ନେଇକି, କ'ଣ କ'ଣ ସବୁ ଡିସାଇଡ଼୍ ହେଇଛି, କ'ଣ କ'ଣ ରେଷ୍ଟ୍ରିକ୍ସନ୍ ଅଛି, କ'ଣ?
ମା ଠାକୁରାଣୀ ଯାତ୍ରାକୁ ନେଇକି ସମସ୍ତ ଆମର କମିଟି ମେମ୍ବର ସାଙ୍ଗେ ଆଲୋଚନା ହେଇଥିଲା। ଆମେ ମଧ୍ୟ କିଛି ସଜେସନ ଦେଇଥିଲୁ। ଆମକୁ ପ୍ରେଜେଣ୍ଟ କୋଭିଡ ଗାଇଡଲାଇନ୍ସ ଅଛି, ତାକୁ ଧରିକି ଯାତ୍ରା କରିବା ପାଇଁ ତାଙ୍କୁ ପରମିଶନ ଦିଆଯିବ। ବଟ୍ ତା ଭିତରେ ନିଶ୍ଚିତ ରୂପେ କିଛି ରେଷ୍ଟ୍ରିକ୍ସନ୍ସ ମଧ୍ୟ ରହିବ। ଆମର ଯାତ୍ରାର ପିରିୟଡ଼ ଯେହେତୁ ଅଧିକ ଥାଉଛି, କମିଟିକୁ ସଜେଷ୍ଟ କରାଯାଇଛି କି ଯାତ୍ରା ପିରିୟଡ଼ ଯେମିତି ହେଲେ ବହୁତ ଆମକୁ ଲିମିଟେଡ୍ ଡେଜ୍ରେ ଯାତ୍ରା କରିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଉଛି, ପ୍ରତି ସାହିକୁ ଯେଉଁଟା ପରିକ୍ରମା ହେଉଛି, ସେଟା ମଧ୍ୟ କେମିତି ମିନ୍ସ କିଏ ବି ଆସିକି ମାର ପାଦ ଛୁଇଁକି ଧୁଆ ଧୁଇ ମିନ୍ସ ହାତ ଇଏ ନ କରିକି ରେଷ୍ଟ୍ରିକ୍ଟେଡ୍ ୱେରେ କେମିତି ହେବ, ତାଙ୍କ ମଧ୍ୟ ସେମାନେ ଆମକୁ ପ୍ରପୋଜାଲ ଦେବେ। କୌଣସି ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ ଆଲାଉ କରାଯିବ ନାହିଁ। ତା ସାଙ୍ଗରେ ଆମର ଯେଉଁ ଭେଷ ପିନ୍ଧିକି ରାତି ସାରା ବୁଲୁଛନ୍ତି, ସେଟା ମଧ୍ୟ ରାତି 11 PM to morning 5 PM ପର୍ଯ୍ୟନ୍ତ, 5 AM ପର୍ଯ୍ୟନ୍ତ ଆମେ ଆଲାଉ କରିବୁ ନାହିଁ। ଅନ୍ୟ ସବୁ ସାହିରେ ବିଭିନ୍ନ ଜାଗାରେ ଡେକୋରେସନ୍, କଲଚରାଲ ପ୍ରୋଗ୍ରାମ୍ସ ବଗେରା ଯେଉଁଟା ହେଉଛି, ସେଟା ପୁରାପୁରି ଭାବେ ମନା ଅଛି। ଏଟା କମ୍ପ୍ଲିଟଲି ରିଚୁଆଲ ମାଙ୍କର ଯାତ୍ରା ହିସାବରେ ଯେଉଁଟା ଅଛି, ସେଟା ଆଲାଉ କରାଯିବ। ତାପରେ ଆମର ସମସ୍ତ ଆମର ବ୍ରହ୍ମପୁରବାସୀଙ୍କୁ ଆମର ପ୍ରଶାସନର ଅନୁରୋଧ ରହିବ କି ଅନ୍ୟ ଜିଲ୍ଲାରୁ, ଅନ୍ୟ ରାଜ୍ୟରୁ ଲୋକଙ୍କୁ ଇଏ ବର୍ଷ ପାଇଁ ଆପଣ ଡାକନ୍ତୁ ନାହିଁ। ଆମେ ଲୋକାଲ ଲୋକଙ୍କୁ ନେଇକି ଏ ଯାତ୍ରାଟା କରିବା। ଏ ବିଷୟ ଏମିତି ଏ ବିଭିନ୍ନ ବିଷୟ ଉପରେ ଆମର ଆଜି ଆଲୋଚନା ହେଇଛି।
ସାର୍, ଯେହେତୁ 21 ଦିନ
ଆଲୋଚନା ହେଲା ସାହି ପରିକ୍ରମା?
ସାହି ପରିକ୍ରମା ନେଇକି ତାଙ୍କୁ କମିଟି ସଜେଷ୍ଟ କରିଛି କି ରେଷ୍ଟ୍ରିକ୍ଟେଡ୍ ୱେରେ କାହାକୁ ବି ନ ଆଲାଉ କରିକି କର୍ଡନ, ମାଙ୍କର ଯୋଉ ଇଏ ଅଛି, ମୂର୍ତ୍ତି ଅଛି, ତାକୁ କର୍ଡନ କରିକି ବୁଲାଯାଉ। ବଟ୍ ଷ୍ଟିଲ୍ ଆମେ ତାଙ୍କୁ କହିଦେଉଛୁ କି ଆପଣ ଇଏ ମିନ୍ସ ଯୋଉ ପରମ୍ପରା ଅଛି, ତାକୁ କେମିତି ଆମେ ବନ୍ଦ କରିପାରିବା। ତ ତା ଉପରେ
ପରମିଶନ ଦେଲେ?
Final permission number of days ପାଇଁ ଦିଆହେଇନି, ଯେହେତୁ ତାଙ୍କର ପୁରୋହିତ ୟା ଉପରେ ଚିନ୍ତା କରିବେ। ବଟ୍ ଆମେ ସଜେସନ୍ ଦେଇଛୁ କି ଆପଣ ଯେତେ କମ୍ ସେ କମ୍ ଦିନ ହେଇପାରିବ, ସେଇ ହିସାବରେ ଆପଣ ସଜେଷ୍ଟ କରନ୍ତୁ।
ସାର୍, ଯେହେତୁ ଏକ ମାସ ଧରି ଲାଗୁଛି ଯାତ୍ରା, ତ ଜିଲ୍ଲା ପ୍ରଶାସନର କେତେ ଦିନର ଅଲ୍ଟିମେଟମ୍ ଦିଆଯାଇଛି ଆଉ କେତେ ଦିନ ହେଲେ ସେମାନେ ଇଏ କରିପାରିବେ?
ନମ୍ବର ଅଫ୍ ଡେଜ୍ କେତେ ଦିନ ହେବ, ଆଜି ସେଟା ଫାଇନାଲାଇଜ କରାଯାଇନି, ବଟ୍ ତାଙ୍କୁ ଏଇଟା ଇଏ କରାଯାଇଛି କି ଆମେ ସେ ଯେତେ ଆଗରୁ ହେଉଛି 21 ଡେଜ୍, 25 ଡେଜ୍, ସେମିତି ତ ଆଲାଉ କରାଯିବ ନାହିଁ। ନିଶ୍ଚିତ ରୂପେ କିଛି କମ୍ ଦିନ ଆମକୁ ରଖିକି ଇଏ ଯାତ୍ରାଟା କରିବାର ଅଛି।
ଚୈତ୍ର ମାସରେ ଅନୁଷ୍ଠିତ ହେବ ଦ୍ୱିବାର୍ଷିକ ପାରମ୍ପରିକ ଯାତ୍ରା। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେବ ନାହିଁ, ସେ ନେଇ ଚାହିଁ ବସିଛନ୍ତି ବ୍ରହ୍ମପୁରବାସୀ। ଏଥିସହ ଚଳିତ ବର୍ଷ କରୋନା ଯୋଗୁଁ ବାହାର ଜିଲ୍ଲା ଓ ରାଜ୍ୟରୁ ଅତିଥିଙ୍କୁ ନ ଡାକିବାକୁ ବ୍ରହ୍ମପୁରବାସୀଙ୍କୁ ନିବେଦନ କରିଛନ୍ତି ବିଏମ୍ସି କମିଶନର।
ଚାଲେ କହୁଛି ଆଜ୍ଞା।
ଆଚ୍ଛା, ଆଜି ଯୋଉ ବୈଠକ ହେଲା, କ'ଣ ସବୁ ଆଲୋଚନା କରାଗଲା?
ଆଜ୍ଞା, ଆଜି ଆମର ଯେଉଁ ମ୍ୟୁନିସିପାଲିଟି କମିଶନର ଗୋଟେ ଠାକୁରାଣୀ ଯାତ୍ରା ବିଷୟରେ ଗୋଟେ ମିଟିଂଟେ କରିଥିଲେ। ଏଇଠି ଏ ମିଟିଂରେ ଆମର କରୋନା କଟକଣା ନେଇକରି କେମିତି ଯାତ୍ରା ସୁରୁଖୁରୁରେ ହେବ, ସେଇ ବିଷୟରେ ସବୁ ଆଲୋଚନା କରାହେଇଥିଲା। ଆଉ ସେଥିରେ ତାଙ୍କେ କିଛି ସଜେସନ୍ ଆମକୁ ଦେଇଛନ୍ତି। ଆଉ ଯେମିତି ମାଆଙ୍କ ଯାତ୍ରା ମାସେ ଏମିତି ହେଉଛି, ସେଇଟା ଯେତିକି ଦିନ କମେଇ ପାରିବେ, ସେ ବିଷୟରେ ଡିସ୍କସନ୍ ହେଇଥିଲା। ଆଉ କରୋନା ନୀତି ନିୟମ କେମିତି ପାଳନ ହେବ, ଆଉ ତା ପାଇଁ ବୋଲିକିରି, ଆଉ ତାପରେ ଯେଉଁ ମାଆଙ୍କ ଘଟ ପରିକ୍ରମା ହେବ, ସେଥିପାଇଁ ବୋଲିକିରି କିଛି ରେଷ୍ଟ୍ରିକ୍ସନ୍ ହେବ। ଆଉ ଯେଉଁ ପ୍ରସାଦ ବଣ୍ଟନ ହେବ, ସେଇଟା ପାଇଁ କିଛି ରେଷ୍ଟ୍ରିକ୍ସନ୍ ହେବ। ଆଉ ତାପରେ ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଯେଉଁ ଗାଇଡ଼ଲାଇନ୍ସ ଦେବେ, ସେ ପ୍ରକାରେ ଯାତ୍ରାଟା କରିବା ପାଇଁ ବୋଲି କହିଛନ୍ତି ଆଜ୍ଞା।
ଗୋଟେ ଯୋଉ ଲୋକମାନଙ୍କର ଅପେକ୍ଷା ଥାଉଛି ଦୀର୍ଘ ବର୍ଷ ଧରି ଏ ଯାତ୍ରାକୁ, ଏସବୁ ସମ୍ଭବ ହବ? ଏସବୁ ଗାଇଡଲାଇନ ମାନିବାଟା ଆପଣଙ୍କ ପାଖରେ ସମ୍ଭବ ହବ?
ନାଇଁ, ଏବେ କ'ଣ ବୋଲେ ଏବେ ମେନ୍ ହେଲ୍ଥ ହେଉଛି ସମସ୍ତଙ୍କର ମେନ୍ ଇଏ। ତାପରେ ମାଆଙ୍କ ଯାତ୍ରାଟା ବି ମାନେ ଲୋକ ମାଆଙ୍କ ଯାତ୍ରା କେବେ ହେବ, କେବେ ଦର୍ଶନ କରିବେ ବୋଲି ଜଗିଛନ୍ତି। ମାନେ ଏବେ ଏ ବର୍ଷ କ'ଣ ବୋଲେ କରୋନା କଟକଣା ଧରିକିରି, ତାକୁ ଧରିକିରି ଲୋକକୁ ମଧ୍ୟ ମୁଁ ଅନୁରୋଧ କରିଛି, ଯେମିତି କୋଭିଡ଼ ଗାଇଡ଼ଲାଇନ୍ସ ଫଲୋ କରିକିରି ମାଆଙ୍କୁ ଦର୍ଶନ କରିବେ ଆଉ ମାଆଙ୍କ ଯାତ୍ରାର ଆନନ୍ଦ ନେବେ।
ଯୋଉ ସାହି ସାହି ପରିକ୍ରମା କରୁଛନ୍ତି, ମା ଗୋଟେ କାକରା ଖାଉଛନ୍ତି, ଗୋଟେ ପିଠା ଖାଉଛନ୍ତି, ଏସବୁ ଉପରେ କ'ଣ ଅଙ୍କୁଶ ଲାଗୁଛି କି କ'ଣ?
ମାନେ ସେ ଯେଉଁ ମାନେ ଯେଉଁ ପରମ୍ପରା ଅଛି, ସେଇଟା ପାଇଁ କିଛି ରେଷ୍ଟ୍ରିକ୍ସନ୍ ମାନେ କରୁନାହାନ୍ତି ପ୍ରଶାସନ ତରଫରୁ। ତାଙ୍କେ କହୁଛନ୍ତି କ'ଣ କରୋନା କଟକଣା ନିୟମକୁ ଇଏ କରିକିରି ମାନେ ସବୁ ଯେମିତି ଆମର ନୀତି ନିୟମ ସବୁ ପାଳନ ଯେମିତି ଅଛି, ସେମିତି ସେ ପାଳନ କରିବେ, ମାତ୍ର ବେଶୀ ଗହଳି କରିବେନି। ଆଉ କରୋନା କଟକଣା ଯେମିତି ତାକୁ ଧରିକିରି ଆଉ ଆପଣ କିଛି ରେଷ୍ଟ୍ରିକ୍ସନ୍ ଦେବ, ତାକୁ ଫଲୋ କରିକି ଯାତ୍ରା କରିବେ ବୋଲି କହିଛନ୍ତି।
ଦିନ ପାଇଁ କ'ଣ ଧାର୍ଯ୍ୟ ହେଲା କି?
ନାଇଁ, ଆମର ଯାତ୍ରାଟା କ'ଣ, ଆମର ଯେଉଁ ପରମ୍ପରା ଅଛି ଆମର ଯେ ଆମର ଯେଉଁ ଶୁଭକୁଣ୍ଡି ଯେଉଁଦିନ ସ୍ଥାପନ ହେବ, ସେଇଦିନ ଆମର ପାରମ୍ପରିକ ସିଦ୍ଧାନ୍ତ ଆସିବେ। ସେଇଠି ଆମର ଯାତ୍ରାର ଯେଉଁ ପାଞ୍ଜି ଦେଖିକି କହିବେ କେତେ ମାନେ କେବେ ମା ଆସିବେ, କେବେ ଯିବେ, ଆଉ ତାକୁ ଧରିକିରି ଯେତିକି ମାନେ ଯୋଗ ବାରିବ, ସେ ଅନୁସାରେ ଯାତ୍ରା ହେବ। ଯେ ଆମେ ଗୋଟିଏ ଗୋଟେ କ'ଣ କହୁଛୁ ବୋଲେ ଆମେ ସିଧା ପୌରୋହିତ କହିବୁ, ଏ ବର୍ଷ କରୋନା କଟକଣା ଅଛି, ସେଥି ଯୋଗୁଁ ଆଉ ଯେତିକି କମ୍ ଦିନ ଯାତ୍ରା ହେଇପାରିବ, ସେଇଟା ଉପରେ ଟିକେ ଚିନ୍ତା କରିବା ପାଇଁ ଆମେ କହିବୁ ଆଜ୍ଞା।
ଏବେ ଚଳିତ ବର୍ଷ ମା ଠାକୁରାଣୀଙ୍କ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି, କେତେ ଖୁସି ଅଛନ୍ତି? ଗୋଟେ ପଟେ କୋଭିଡ କଟକଣା, କୋଭିଡର ଭୟ, ସେପଟେ ମାଆଙ୍କର ଆଗମନ।
ହଁ, ସତ ଠିକ୍ ପ୍ରଶ୍ନଟି କଲେ ଯେ ମନରେ ଯେଉଁ ପ୍ରଶ୍ନ ଥିଲା, ଡାଉଟ୍ ଥିଲା, ଶଙ୍କା ଥିଲା କି ମାଆଙ୍କ ଯାତ୍ରା ଏ ବର୍ଷ ହେବ କି ନାହିଁ, କାରଣ ସମସ୍ତଙ୍କର ମନରେ ବା ଚାରିଆଡ଼େ କୋଭିଡ଼ର ଭୟଟା ରହିଛି। କିନ୍ତୁ ଆଜି ସେ ଭୟଟା ଦୂର ହେଇଗଲା ବା ଶଙ୍କାଟା ବି ଦୂର ହେଇଗଲା। ସମସ୍ତେ ନିହାତି ଭାବରେ ଅତ୍ୟନ୍ତ ଖୁସି ଅନୁଭବ କରୁଛୁ। ଆଉ ପର୍ଟିକୁଲାରଲି ଖାସ୍ କରିକି ଯେହେତୁ ଯାତ୍ରାଟି ମୋ ଏରିଆରେ ହୁଏ, ମୋତେ ସବୁ ବର୍ଷ ସବୁବେଳେ ଖୁସିରେ ରହିଛି। ଏବେ ଏକ୍ସ କର୍ପୋରେଟର ହେଲେ ମଧ୍ୟ ବି ସେଇ ଉତ୍ସାହ, ସେଇ ଖୁସିଟି ଅଛି। ଆଉ ନିହାତି ଭାବରେ ଆଜି ବହୁତ ଖୁସି ଯେ ମାଆଙ୍କ ଯାତ୍ରା ହେବ। ନୋ ଡାଉଟ୍ କି କୋଭିଡ଼ର କଟକଣାକୁ ମାନିବାକୁ ପଡ଼ିବ, କାରଣ ଆମେ ସମସ୍ତେ ବି ମାନିବା ଦରକାର, କାହିଁକିନା ଯାହା ହେଲ୍ଥ ଥିଲେ ସମସ୍ତଙ୍କ ପାଇଁ, ସେଇଟା ସମସ୍ତଙ୍କର ପାଇଁ ଭଲ।
ରାଜ୍ୟରେ ଏପ୍ରିଲରୁ ରବିବାର ସ୍କୁଲ ବନ୍ଦ ରହିବ। ମାର୍ଚ୍ଚ ମାସ ସୁଦ୍ଧା କୋର୍ସ ଶେଷ ହେବ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା।
ଏପ୍ରିଲ 1ରୁ ଯେଉଁ ସ୍କୁଲ ମାନଙ୍କରେ ରବିବାରରେ ଆମର ଯେଉଁ ଶିକ୍ଷା ଦିଆଯାଉଥିଲା କୋର୍ସ କମ୍ପ୍ଲିଟ୍ କରିବା ପାଇଁ, ଧନ୍ୟବାଦ ଦେବି, ଶିକ୍ଷକମାନେ ମଧ୍ୟ ସହଯୋଗ କରୁଥିଲେ। କିନ୍ତୁ ଆସନ୍ତା 1 ଏପ୍ରିଲ ଠାରୁ ରବିବାର କ୍ଲାସ୍ ଗୁଡ଼ିକ ବନ୍ଦ ହେବା ପାଇଁ ନିଷ୍ପତ୍ତି କରାଯାଇଛି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଯେପରି ଭାବରେ କ୍ଲାସ୍ ଚାଲୁଥିଲା, ସେପରି ଭାବରେ କ୍ଲାସ୍ ଚାଲିବ। ଆମର ବର୍ତ୍ତମାନ ରିଭିଜନ୍ କ୍ଲାସ୍, ରିମେଡ଼ିଆଲ୍ କ୍ଲାସ୍ ହେବ ଏବଂ ଆସନ୍ତା 1 ଏପ୍ରିଲ ଠାରୁ ରବିବାରରେ ଯେଉଁ କ୍ଲାସ୍ ଗୁଡ଼ିକ ହେଉଥିଲା, ସେ କ୍ଲାସ୍ ଗୁଡ଼ିକ ବନ୍ଦ କରାଯିବ।
ଜାତୀୟ ଗ୍ରାମୀଣ ମେଧାବୃତ୍ତିରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗରର ପ୍ରଥମ 7 ଜଣ ମଧ୍ୟରୁ ତିନୋଟି ର୍ୟାଙ୍କ ସହ ଶାଶ୍ୱତ ସାହୁ ପ୍ରଥମ ର୍ୟାଙ୍କ। ଗତ 4 ତାରିଖରେ ସଦ୍ୟ ପ୍ରକାଶିତ ଜାତୀୟ ଗ୍ରାମୀଣ ମେଧାବୃତ୍ତି ପରୀକ୍ଷାରେ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ନୀଳକଣ୍ଠ ନଗରର ଶିଶୁମାନେ ଅଦ୍ଭୁତପୂର୍ବ ସଫଳତା ଆଣିଦେଇଛନ୍ତି। ବ୍ରହ୍ମପୁର ମହାନିଗମର 7 ଗୋଟି ସ୍ଥାନ ମଧ୍ୟରୁ ନୀଳକଣ୍ଠ ନଗର ଶିଶୁମାନେ ତିନୋଟି ସ୍ଥାନ ଅଧିକାର କରିଛନ୍ତି।
ସାର୍ କହିଲେ, କ'ଣ ସାର୍ ହେଇଛି କ'ଣ?
ଗତ 4 ତାରିଖ ଦିନ, 4 ମାର୍ଚ୍ଚ ଦିନ ଜାତୀୟ ଗ୍ରାମୀଣ ମେଧାବୃତ୍ତି NRTS ପରୀକ୍ଷାର ରେଜଲ୍ଟ ବାହାରିଛି। ଏଥିରେ ଓଡ଼ିଶାର ସବୁ ଛାତ୍ରଛାତ୍ରୀ ଭାଗ ନେଇଥାନ୍ତି। ସେଥିରୁ ଆମର ବ୍ରହ୍ମପୁର ମହାନଗର ନିଗମରେ 7 ଜଣ ପିଲାଙ୍କୁ NRTS rank ଦିଆଯାଇଛି। ବଡ଼ ଗର୍ବ ଗୌରବର ବିଷୟ, ଆମ ଅନୁଷ୍ଠାନ ଛାତ୍ର ଶାଶ୍ୱତ ସାହୁ, ସିଏ ବ୍ରହ୍ମପୁର ମହାନଗର ନିଗମରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେଭଳି ପ୍ରଣବ କୁମାର ମଲ୍ଲିକ ଚତୁର୍ଥ ସ୍ଥାନ ଓ ଦୀପକ କୁମାର ନାୟକ ସପ୍ତମ ସ୍ଥାନ ଅଧିକାର କରିଛନ୍ତି। ଏହାର ଶ୍ରେୟ ସେଇ ଛାତ୍ରମାନଙ୍କର, ଯେଉଁମାନେ କଠୋର ପରିଶ୍ରମ କରିଥିଲେ ଏବଂ ତାଙ୍କ ପଛରେ ଅଷ୍ଟମ ଶ୍ରେଣୀର ସମସ୍ତ ଗୁରୁଜୀ ଗୁରୁମା ସେମାନଙ୍କୁ ପ୍ରୋତ୍ସାହନ ଦେଇଥିଲେ, ଶିକ୍ଷାଦାନ ଦେଇଥିଲେ ଏବଂ ତାଙ୍କ ବାପା ମା, ଏ ସମସ୍ତଙ୍କ ସହଯୋଗରେ ଏଭଳିଆ ଅନନ୍ୟ ସଫଳତା ମିଳିଛି। ଆଉ ଏଇଭଳିଆ ଅଭୂତପୂର୍ବ ସଫଳତା ଆଣିଦେଇଥିବାରୁ ସେଇ ତିନି ଜଣ ଭାଇମାନଙ୍କୁ ଅନୁଷ୍ଠାନ ତରଫରୁ, ଗୁରୁଜୀ ଗୁରୁମା ତରଫରୁ, ପରିଚାଳନା ସମିତି ତରଫରୁ ଆମେ କୃତଜ୍ଞତା ସାଧୁବାଦ ଜଣାଉଛୁ। କାରଣ ସେମାନେ ଦୀର୍ଘ ବର୍ଷର ଯେଉଁ ସ୍କୁଲର ରେକର୍ଡ ରହିଛି, ସେ ରେକର୍ଡକୁ ପୁଣି ଥରେ ବଜାୟ ରଖିଛନ୍ତି।
ଶ୍ରୀମାନ ଶାଶ୍ୱତ ସାହୁ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ପ୍ରଣବ କୁମାର ମଲ୍ଲିକ ଚତୁର୍ଥ ସ୍ଥାନ ଓ ଦୀପକ କୁମାର ସପ୍ତମ ସ୍ଥାନ ଅଧିକାର କରି NRTS ପାଇବା ପାଇଁ ଯୋଗ୍ୟ ହୋଇଛନ୍ତି।
କହିଲ, କ'ଣ କହିବାକୁ ଚାହୁଁଛ?
ମୁଁ ଶାଶ୍ୱତ ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳକଣ୍ଠ ନଗର ଛାତ୍ର, ନବମ ଶ୍ରେଣୀରେ ଅଧ୍ୟୟନ କରେ। ବିଗତ ଦିନରେ ହୋଇଥିବା NRTS ପରୀକ୍ଷାରେ ମୁଁ 95 ମାର୍କ ରଖି ସମଗ୍ର ବ୍ରହ୍ମପୁର ମହାନଗର ନିଗମରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏହି ସଫଳତା ପାଇଁ ମୁଁ ନିଜର ପରିଶ୍ରମ ତଥା ମୋର ବାପା ମାଆଙ୍କ ଆଶୀର୍ବାଦ ତଥା ମୋର ଗୁରୁଜୀ ଗୁରୁମାଙ୍କ ଅକ୍ଳାନ୍ତ ପରିଶ୍ରମକୁ ଶ୍ରେୟ ମନେ କରୁଛି ଏବଂ ଭବିଷ୍ୟତରେ ମୋର ଡକ୍ଟର ହେବାର ଲକ୍ଷ୍ୟ ରହିଛି।
ଆପଣ
ଦୀର୍ଘ 35 ବର୍ଷ ଧରି ଏହି ବିଦ୍ୟାଳୟର ଶିଶୁମାନେ ଏଭଳି ସଫଳତା ଆଣିଦେଇଛନ୍ତି। ଏହି ସଫଳତାରେ ଶତମୁଖ ହୋଇ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀମାନ ଉମାଧବ ମହାନ୍ତି ଓ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଏସ୍ ମୋହନ ରାଓଙ୍କ ସମେତ ଅନୁଷ୍ଠାନ ପରିଚାଳନାର ସଭାପତି ଶ୍ରୀକାନ୍ତ ମହାପାତ୍ର, ଉପସଭାପତି ହରିକୃଷ୍ଣ ନାୟକ, ସମ୍ପାଦକ ନାରାୟଣ ପଣ୍ଡା, ଯୁଗ୍ମ ସମ୍ପାଦିକା ମମତା ପାଣିଗ୍ରାହୀ, କୋଷାଧ୍ୟକ୍ଷ ରବୀନ୍ଦ୍ରନାଥ ଜେନା, ସଦସ୍ୟ ନୀଳକଣ୍ଠ ସାହୁ, ସଦସ୍ୟା ଶ୍ରୀମତୀ ବାସନ୍ତୀ ବେହେରା, ଉପଦେଷ୍ଟା ଧର୍ମରାଜ ସାହୁ, ନରସିଂହ ଚୌଧୁରୀ, ସୁଦର୍ଶନ ପାଢ଼ୀ, ହରିକୃଷ୍ଣ ପାଢ଼ୀ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ବି ଗଜପତି ରାଓ ଶିଶୁମାନଙ୍କର ଭବିଷ୍ୟ କାମନା କରିଛନ୍ତି। ଏତଦ୍ ବ୍ୟତୀତ ଆଚାର୍ଯ୍ୟ ଓ ଆଚାର୍ଯ୍ୟଙ୍କ ତ୍ୟାଗ, ଅଭିଭାବକମାନଙ୍କ ସହଯୋଗ ଯୋଗୁଁ ସଫଳତାର ସୋପାନ ଅତିକ୍ରମ କରିବାରେ ଲାଗିଅଛି। ଜାତୀୟ ସ୍ତରରେ ଆନ୍ତର୍ଜାତିକ ମହିଳା ଦିବସରେ ପୁରସ୍କାର ପାଇଲେ ଓଡ଼ିଆ ଝିଅ। ବିଶ୍ୱ ମହିଳା ଦିବସ 2021 ଉପଲକ୍ଷେ ହରିୟାଣା ରାଜ୍ୟ ସିର୍ସା ସହରର ଜନନାୟକ ଚୌଧୁରୀ ଦେବୀଲାଲ ବିଦ୍ୟାପୀଠରେ ମାର୍ଚ୍ଚ 6, 7, 8 ତାରିଖ 3 ଦିନ ଧରି ଚାଲିଥିବା ଅନ୍ତର୍ଜାତୀୟ ମହିଳା କର୍ମଶାଳାରେ ଓଡ଼ିଆ ଝିଅ ରଶ୍ମିତା କୁମାରୀ ପାଣିଗ୍ରାହୀଙ୍କୁ ଆନ୍ତର୍ଜାତିକ ଆୱାର୍ଡ ଫର୍ ଓମେନ୍ ଏମ୍ପାୱାରମେଣ୍ଟ ପୁରସ୍କାର ପ୍ରଦାନ କରାଯାଇଛି। ବିଶ୍ୱ ପ୍ରସିଦ୍ଧ ପର୍ବତ ଆରୋହୀ ସୁଶ୍ରୀ ଅନିତା କୁଣ୍ଡୁ, ବିଶିଷ୍ଟ ସାହିତ୍ୟିକ ତଥା ସମାଜସେବୀ ଡକ୍ଟର କମଳେଶ ମଲ୍ଲିକ ଓ ହିସାର ଗୁରୁ ଜାମେଶ୍ୱର ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ବନ୍ଦନା ପୁନାୟା, ଏହି ତିନି ଜଣ ଅତିଥି ରଶ୍ମିତା କୁମାରୀ ପାଣିଗ୍ରାହୀଙ୍କୁ ସିଲାଡ, ମାନପତ୍ର, ଉପଢୌକନ ପ୍ରଦାନ କରି ପୁରସ୍କୃତ କରିଥିଲେ। ରଶ୍ମିତା ହେଉଛନ୍ତି ଦକ୍ଷିଣ ଓଡ଼ିଶା ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର ଅଶୋକ ନଗରର ବାସିନ୍ଦା। ସେ ହେଉଛନ୍ତି କବିସୂର୍ଯ୍ୟ ନଗରର ବିଶିଷ୍ଟ ସମାଜସେବୀ ତଥା ଆଦର୍ଶ ଶିକ୍ଷକ ସ୍ୱର୍ଗତ ରମେଶ ଚନ୍ଦ୍ର ପାଣିଗ୍ରାହୀ ଓ ଶାରଦା ପାଣିଗ୍ରାହୀଙ୍କ କନ୍ୟା ତଥା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଗୋପାଳ ଚନ୍ଦ୍ର ଦାସଙ୍କ ନାତୁଣୀ। ଜନନାୟକ ଚୌଧୁରୀ ଦେବୀଲାଲ ବିଦ୍ୟାପୀଠ ଏବଂ ଓମେନ୍ ଡେଡିକେସନ୍ ମାଗାଜିନ୍ର ମିଳିତ ଆନୁକୂଲ୍ୟରେ ବିଶ୍ୱ ମହିଳା ଦିବସ 2021 ଉପଲକ୍ଷେ ଅନୁଷ୍ଠିତ 3 ଦିନିଆ କର୍ମଶାଳାରେ ବିଭିନ୍ନ ରାଜ୍ୟରୁ ବହୁ ମହିଳା ଯୋଗ ଦେଇଥିବା ବେଳେ ଅନ୍ତିମ ଦିବସ ଉତ୍ସବରେ ଦକ୍ଷିଣ ଓଡ଼ିଶାର ଏକମାତ୍ର ଶିବିରାର୍ଥୀ ରଶ୍ମିତା କୁମାରୀ ପାଣିଗ୍ରାହୀଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ରଶ୍ମିତା କୁମାରୀ ପାଣିଗ୍ରାହୀ ନ୍ୟୁଜ୍ ଏକ୍ସଟ୍ରାର କାର୍ଯ୍ୟକାରୀ ସମ୍ପାଦିକା ଥିବାବେଳେ କୋଲକାତା IIMS ଓ IMCର ସଂଯୋଜିକା, ସେକ୍ସୁଆଲ ହାରାସମେଣ୍ଟ କମିଟିର ସଦସ୍ୟା, ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ନିର୍ଦ୍ଦେଶିକା ଭାବେ କାର୍ଯ୍ୟ କରୁଛନ୍ତି।
ହଁ, ଆପଣ କହିଲେ କୁଆଡ଼େ କ'ଣ ଯାଇଥିଲେ, କ'ଣ ଆୱାର୍ଡ଼ ପାଇଲେ?
ମୁଁ ରଶ୍ମିତା ପାଣିଗ୍ରାହୀ। ଆମର ଯେଉଁ ହରିୟାଣାର ସିର୍ସା ଅଛି, ସିରସାର ଜେସିଡି ବିଦ୍ୟାପୀଠ ଅଛି, ଯୋଉଟାକି ଓମେନ୍ ଡେଡିକେସନ୍ ମ୍ୟାଗାଜିନ୍ ଗୋଟେ ଅଛି। ସେମାନେ 3 ଦିନ ଧରିକି ଇଣ୍ଟରନ୍ୟାସନାଲ ଲେଭେଲରେ ସେମାନେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ସେମାନେ ପ୍ରୋଗ୍ରାମ ଗୋଟେ କରିଥିଲେ। ଆଉ ସେ ପ୍ରୋଗ୍ରାମ ପାଇଁ ସେମାନେ ଆଗରୁ ସବୁ ପୁରା ଏଣ୍ଟାୟାର ମାନେ ଇଣ୍ଡିଆ ଯାକର ଗୋଟେ ନମିନେସନ୍ କରିଥିଲେ ମହିଳାମାନଙ୍କର। ତା ଭିତରେ ମୁଁ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଗଞ୍ଜାମ ଡିଷ୍ଟ୍ରିକ୍ଟ ବ୍ରହ୍ମପୁରରୁ ମୁଁ ସିଲେକ୍ସନ୍ ହେଇଥିଲି। ତ ତା ଆୱାର୍ଡ଼ ପାଇଁ ବୋଲି, ଓମେନ୍ ଏମ୍ପାୱାରମେଣ୍ଟ ଆୱାର୍ଡ଼ ପାଇଁ ବୋଲି ସିଲେକ୍ସନ୍ ହେଇଥିଲି। ସେଇଥିପାଇଁ ମୁଁ ଯାଇଥିଲି ସିରସା। ସେମାନେ ମୋତେ ସିରସାରୁ ମାନେ ଯିବା ଆସିବା ରହିବା ସବୁ ଫାସିଲିଟି ଦେଇଥିଲେ। ସେଠି ସେମାନେ ଆୱାର୍ଡ଼ କରିଥିଲେ। ଆମର ଆୱାର୍ଡ଼ ଯିଏ କରିଥିଲେ, ଆମର ଯେଉଁ ବିଶିଷ୍ଟ ବିଶ୍ୱ ପ୍ରସିଦ୍ଧ ପର୍ବତ ଆରୋହୀ ଅନିତା କୁଣ୍ଡୁ, ସିଏ ଆୱାର୍ଡ଼ କରିଥିଲେ। ତାଙ୍କର ବେଷ୍ଟ ଓମେନ୍ ଏମ୍ପାୱାରମେଣ୍ଟ ଇଏରେ ଆୱାର୍ଡ଼ କରିଥିଲେ।
ଆଉ କେମିତି ଲାଗୁଛି ଆୱାର୍ଡ଼ ପାଇକି?
ଏ ଆୱାର୍ଡ଼ ପାଇକି ମୁଁ ବହୁତ ଗର୍ବ ଅନୁଭବ କରୁଛି, ଯେହେତୁ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ବ୍ରହ୍ମପୁରରୁ ମାନେ ଏକମାତ୍ର ମହିଳା ହିସାବରେ ଓମେନ୍ ଏମ୍ପାୱାରମେଣ୍ଟରେ ମୁଁ ଆୱାର୍ଡ଼ ପାଇଛି। ମୋତେ ନିଜକୁ ବହୁତ ଗର୍ବ ଅନୁଭବ କରୁଛି।
ଯେଉଁ ମହିଳାମାନେ ବିଭିନ୍ନ ସମସ୍ୟାରେ ଗତି କରୁଛନ୍ତି, ନିର୍ଯାତନା ହେଉଛନ୍ତି, କ'ଣ ପରାମର୍ଶ ଦେବାକୁ ଚାହାନ୍ତି? ଆଗକୁ ଆପଣ କ'ଣ କରିବେ ଆଉ?
ମୁଁ ମହିଳାମାନଙ୍କ ପାଇଁ କିଛି କରିବାକୁ ଚାହୁଁଛି। ଆମର ଗୋଟେ ସଂସ୍ଥା ଅଛି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହିଳାମାନଙ୍କ ପାଇଁ ଅଗ୍ନି ସଂସ୍ଥା, ତାର ମୁଁ ସେକ୍ରେଟାରୀ ଅଛି। ଆଉ ମହିଳାମାନଙ୍କ ପାଇଁ ଆଗକୁ ମୁଁ ବହୁତ କିଛି କରିବା ପାଇଁ ଚାହୁଁଛି।
ଏ ପ୍ରଥମ ଥର ପାଇଁ ଆୱାର୍ଡ଼ ପାଇଲେ ନା ଆଗରୁ କିଏ ପାଇଥିଲେ?
ମୁଁ ଆଗରୁ ଆୱାର୍ଡ଼ ପାଇଥିଲି। ଗତ ବର୍ଷ ମହିଳା ଦିବସରେ ବ୍ରହ୍ମପୁରରେ ଆୱାର୍ଡ଼ ପାଇଥିଲି। ୟା ପୂର୍ବରୁ ମୁଁ ବହୁତ ଜାଗାରେ ବି ଆୱାର୍ଡ଼ ପାଇଛି, କିନ୍ତୁ ପ୍ରଥମ ଥର ପାଇଁ ଆମର ଷ୍ଟେଟ୍ ଲେଭେଲରେ ହରିୟାଣାରୁ ମୁଁ ଯେହେତୁ ସିରସାରୁ ମୁଁ ପାଇଛି, ମୋତେ ନିଜକୁ ବହୁତ ଗର୍ବ ଅନୁଭବ କରୁଛି।
ଆଜିକାଲି ମହିଳାମାନେ ଘରର ଚାରିକାନ୍ଥରେ ରହିଯାଉଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହାନ୍ତି ଆପଣ?
ମୁଁ ଚାହୁଁଛି ସେମାନେ ନିଜେ ନିଜେ ସଶକ୍ତିକରଣ, ନିଜେ ନିଜର ନିର୍ଭର, ନିଜର ଆତ୍ମନିର୍ଭରଶୀଳ ହୁଅନ୍ତୁ, ବାହାରକୁ ବାହାରନ୍ତୁ, ନିଜେ ସ୍ୱପ୍ନ ଦେଖନ୍ତୁ, ନିଜେ ସ୍ୱପ୍ନ ଦେଖିକି ସେ ସ୍ୱପ୍ନକୁ ସାକାର କରିବାକୁ ଚାହାନ୍ତୁ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।